ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବିତ ରହିବା ପାଇଁ ଏବଂ କାର୍ଯ୍ୟ କରିବା ନିମିତ୍ତ ଉର୍ଜା ପାଇଁ ଭୋଜନ ନିଶ୍ଚିତ ସେବନ କରିବା ଉଚିତ। ମନୁଷ୍ୟ ପାଇଁ ଭୋଜନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଭୋଜନ ସମ୍ବନ୍ଧୀୟ ଅନେକ ନିୟମ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆଜିକାଲିର ଆଧୁନିକ ସମୟରେ ଲୋକେ ନିଜର ପରମ୍ପରାକୁ ବାଦ ଦେଇ ଅନେକ ଭୁଲ କରି ବସନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ଖୁବ୍ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ ସମୃଦ୍ଧି ଏବଂ ଉନ୍ନତି ମଧ୍ୟ ଅଟକିଯାଏ। ସର୍ବଦା ଭୂଇଁରେ ବସି ଭୋଜନ କରିବା ଉଚିତ। ବିଛଣାରେ ବସି ଭୋଜନ କଲେ ରାହୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। ଭୂଇଁରେ ବସି ଭୋଜନ କଲେ ଶରୀରକୁ ଶକ୍ତି ମିଳିଥାଏ ଏବଂ ଶରୀରର ତାପମାତ୍ରା ସନ୍ତୁଳିତ ରହିଥାଏ। ସୁଖାସନରେ ବସି ଚଉକି କିମ୍ବା ଆସନ ଉପରେ ଥାଳିକୁ ରଖି ଭୋଜନ କରିବା ଉତ୍ତମ ଅଟେ। ଭୋଜନ କରିବା ପୂର୍ବରୁ ହାତ, ମୁହଁ ଏବଂ ଗୋଡ଼ ଧୋଇବା ନିତାନ୍ତ ଜରୁରୀ ଅଟେ। ଏହାଦ୍ୱାରା ନିରୋଗ ଏବଂ ଦୀର୍ଘ ଜୀବନର ପ୍ରାପ୍ତି ହୋଇଥାଏ। ଓଦା ଗୋଡ଼ରେ ବସି ଭୋଜନ କରିବା ଉଚିତ ନୁହେଁ। ପୂର୍ବ ଦିଗ ଦେବତାଙ୍କ ଦିଗ ହୋଇଥାଏ। ତେଣୁ ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ରୋଗ ଦୂର ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ପାଚନ ସମେତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ହୋଇଥାଏ ଏବଂ ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ଭୋଜନ କରିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରି ଭୋଜନ ଅର୍ପିତ କରିବା ପରେ ହିଁ ନିଜେ ଭୋଜନ ଗ୍ରହଣ କରନ୍ତୁ। କେବେ ବି ଭଙ୍ଗା କିମ୍ବା ଅପରିଷ୍କାର ପାତ୍ରରେ ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ଭୋଜନ ପାଇଁ ପିତ୍ତଳ ବାସନ ସବୁଠାରୁ ଉତ୍ତମ ଅଟେ। ଭୋଜନ ଚାରି ଆଙ୍ଗୁଠିର ଉପଯୋଗରେ କରିବା ଉଚିତ। ଭୋଜନ କରିବା ସମୟରେ କେବେ ମଝିରେ ଉଠିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ଅନେକ ଲୋକ ଭୋଜନ ପରେ ସେହି ଥାଳିରେ ହାତ ଧୁଅନ୍ତି। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା, ଚନ୍ଦ୍ର ଏବଂ ଶୁକ୍ର କ୍ରୋଧିତ ହୁଅନ୍ତି। ଏହାଦ୍ୱାରା ଘରର ସୁଖ ଶାନ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଭୋଜନ କରିବା ପୂର୍ବରୁ ଜଳ ସେବନ କରିବା ଉତ୍ତମ ଅଟେ। ଖାଇବା ମଝିରେ ଜଳ ସେବନ କରିବା ଉପଯୁକ୍ତ ନୁହେଁ। ମାତ୍ର ଖାଇସାରିବା ପରେ 1 ଘଣ୍ଟା ପରେ ଜଳ ସେବନ କରିବା ଉତ୍ତମ ହୋଇଥାଏ। ରୋଷେଇ ଘରେ ପିଇବା ପାଣିର ସ୍ଥାନ ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଘରେ ରୋଟି ବନାଇଲେ ପ୍ରଥମ ରୋଟି ଗୋମାତା ଏବଂ ଶେଷ ରୋଟି କୁକୁର ପାଇଁ ବାହାର କରିଦିଅନ୍ତୁ। ଘରେ ଜଳପୂର୍ଣ୍ଣ କଳସୀ ରହିଲେ ତାହା ସମୃଦ୍ଧି ଆଣିଥାଏ। ମାତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଳସୀ ପାଖରେ ମଧ୍ୟ ଦୀପ ଜାଳିବା ଉଚିତ। ରୋଷେଇ ଘରକୁ କେବେ ଜୋତା ଚପଲ ପିନ୍ଧି ଯାଆନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଘରେ ଧନଧାନ୍ୟର ଅଭାବ ହୋଇଥାଏ। ସକାଳୁ ସ୍ନାନ କରିସାରିବା ପରେ ହିଁ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବନ୍ଧୁଗଣ, ଆପଣମାନେ ଆଗକୁ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।